ଡ୍ରାଇଭିଂ ଲାଇସେନ୍ସରେ ମହାଦୁର୍ନୀତି, ଜାଲିଆତିର ପେଣ୍ଠ ପାଲଟିଛି ରାୟଗଡ଼ା। ଡ୍ରାଇଭିଂ ଲାଇସେନ୍ସର ଆନ୍ତରାଜ୍ୟ ଦୁର୍ନୀତି, କନକ ନ୍ୟୁଜ୍ ହାତରେ ଲାଗିଛି ଏହି ମହାଦୁର୍ନୀତିର ଚିଠା। ଓଡ଼ିଶାରେ ଡିଏଲ୍ ପାଇଁ ଟେଷ୍ଟ ଦେଇ ଫେଲ୍ ହୋଇଥିବା ଲୋକଙ୍କଠାରୁ ଟଙ୍କା ନେଇ ଛତିଶଗଡ଼ରୁ ଡିଏଲ୍ କରାଇ ଦେଉଛନ୍ତି ଦଲାଲ। ଆଉ ଏହାର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ପରିବହନ କାର୍ଯ୍ୟାଳୟ। କେମିତି ହେଉଛି ଠକେଇ? ଜାଲ ଆଫିଡେଭିଟ୍ ବଳରେ ଓଡ଼ିଶା ଲୋକଙ୍କୁ ଛତିଶଗଡ଼ ବାସିନ୍ଦା ଦର୍ଶାଯାଉଛି। ଟଙ୍କା ନେଇ ରାୟଗଡ଼ା ଜିଲ୍ଲା ପରିବହନ କାର୍ଯ୍ୟାଳୟର ଅସାଧୁ କର୍ମଚାରୀଙ୍କ ହାତ କରି ବିନା ଟେଷ୍ଟରେ ଡିଏଲ୍ ଜାରି କରାଯାଉଛି। ଡିଏଲ୍ ପାଇଁ ରେଟ୍ ଚାର୍ଟ ବି ରହିଛି। ଦୁଇ ଚକିଆ ପାଇଁ 5000, ଚାରି ଚକିଆ ପାଇଁ 12,000 ଓ ହେଭି ଲାଇସେନ୍ସ ପାଇଁ 40,000 ଟଙ୍କା ଗଣିବାକୁ ପଡୁଛି।
ଇନେ ତ
ଫେଲ୍ ହେଇଯାଉଛି।
ଫେଲ୍ ହେଇଯାଉଛୁ ଆଉ ନି ହଉଛେ ବୋଲେ ରାୟଗଡ଼ ପଲାସୁଁ।
ବେଲେ ରାୟଗଡ଼ ଗଲେ କେନ୍ତା କାଣା କରି ଲାଗ୍ସି?
ରାୟଗଡ଼େ ବି କିଛି କର୍ବାର୍ ନାଇନ, 4000 ଟଙ୍କା ଦେଲେ ଦଲାଲ ମାନେ କରିଦେଉଛନ୍।
ସୁନ୍ଦରଗଡ଼ରେ ଗୋଟେ ଚିହ୍ନାର ଥିଲେ, ତାହାକେ ଧରିକିନା ଫେର୍ ଗଲି ରାୟଗଡ଼, ତାହାକେ ଦଲାଲ ହେନେ ଧରଲୁ ଆଉ ଲାଇସେନ୍ସଟା କଲୁ। ମାନେ କାଗଜ ଭର୍ତ୍ତି କରିକା ଯେ କହିଲେ, କାଗଜ ଭର୍ତ୍ତି କରି ଦେଇଦେଲୁ ଆଉ ଯ କହିଲେ।
କହିଲେ। ଆଚ୍ଛା, ପରୀକ୍ଷା ପତ୍ର କିଛି ଦେଇକି ନି?
କିଛି ନି ଲାଗେ ଆଜ୍ଞା।
ଆଉ ଗାଡ଼ି ଚଲେଇ ଲାଗ୍ସି କି ନି ଲାଗେ?
ନି ଲାଗେ ଆଜ୍ଞା।
ଲାଇସେନ୍ସ ପାଇଲା ପରେ ଓଡ଼ିଶାର ଆରଟିଓ କାର୍ଯ୍ୟାଳୟରେ ଠିକଣା ବଦଳାଇବାକୁ ଆବେଦନ କରି ଓଡ଼ିଶାର ଲାଇସେନ୍ସ ହାତେଇ ନେଉଛନ୍ତି। ଓଡ଼ିଶାରେ ଡିଏଲ୍ ଟେଷ୍ଟିଂ ଟ୍ରାକ୍ରେ ଏଆଇ କ୍ୟାମେରା ଲାଗିଥିବାରୁ ବହୁ ଲୋକ ଫେଲ୍ ହୋଇ ଲାଇସେନ୍ସ ପାଇପାରୁନାହାନ୍ତି। ତେଣୁ ଚୋରାବାଟ ଆପଣେଇ ଲୋକ ଛତିଶଗଡ଼ ମୁହାଁ ହେଉଛନ୍ତି। ଏନେଇ ସୁନ୍ଦରଗଡ଼ ଆରଟିଓ କହିଛନ୍ତି, ଛତିଶଗଡ଼ ଡିଏଲ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଆଡ଼େ ଚିହ୍ନା ଜନା ଅଛନ୍ ବୋଲି ଇଆଡ଼େ ବନଉଛୁ। ଆଉ
ନାଇଁ, ଓଡ଼ିଶାରେ କାଣା ପ୍ରୋବ୍ଲେମ୍ କାଣା ହଉଛି? ରିଏଲ୍ ପ୍ରୋବ୍ଲେମଟା କହ, କାଣା ହଉଛି?
ପ୍ରୋବ୍ଲେମ୍ ହେଲେ ଟାଇମ୍ ଟିକେ ବେଶୀ ଲାଗୁଛି। ଆଉ
ପ୍ରପରଲି ଜାଣିନଥିବ ଗାଡ଼ି ଚାଳନା ଆଉ ଲାଇସେନ୍ସ ପାଇଥିବ, ସେଇଟା ତ ନିହାତି ସମସ୍ତଙ୍କ ପାଇଁ ବିପଦ।
ସାର୍ ଦେଖନ୍ତୁ,
ତା ବାବଦରେ ମୁଁ କହିବି, ଆମର ପ୍ରାୟତଃ ସବୁବେଳେ ଯାଞ୍ଚ ବି ହେଉଛି ଆଉ ରେଗୁଲାରଲି ଏନଫୋର୍ସ ବି ହେଉଛି।
बिना ट्रायल और फर्जी पते के आधार पर अगर छत्तीसगढ़ में और रायगढ़ में अगर ड्राइविंग लाइसेंस बनाए जा रहे हैं तो इसमें कार्रवाई होनी चाहिए और इसमें जो शामिल हैं अधिकारी और जो भी इसमें एजेंट वगैरह या जो भी व्यक्ति इसमें शामिल है उसके ऊपर कार्रवाई होनी चाहिए।
ପ୍ରଶ୍ନ ଉଠୁଛି, ଗାଡ଼ି ଚଳାଇ ଜାଣିନଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇ ଦୁର୍ଘଟଣାକୁ ନିମନ୍ତ୍ରଣ କରାଯାଉନି କି? ସୁନ୍ଦରଗଡ଼ରେ ସବୁଠାରୁ ଅଧିକ ଦୁର୍ଘଟଣା ପଛର ଏହା କାରଣ ନୁହେଁ ତ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।